ବନ୍ଧୁଗଣ, ନମସ୍କାର। ମୁଁ ଡକ୍ଟର ସୁମିତ୍ରା ମିଶ୍ର। ଆଜି ମୋର ଉତ୍କଳ ବାଣୀ ନିରାଜକ କବିତା ଅଞ୍ଜଳି ପୁସ୍ତକରୁ, ଯେଉଁଥିରେ 30 ଜଣ ମହାନ ଉତ୍କଳୀୟ କବିଙ୍କର ଜୀବନୀ ଓ କୃତି ମୁଁ ପଦ୍ୟରେ ଛନ୍ଦବଦ୍ଧ କବିତାରେ ଲେଖିଛି, ସେଥିରୁ ଗୋଟିଏ କବିତା ଆବୃତ୍ତି କରି ଆପଣମାନଙ୍କୁ ଶୁଣେଇବି। ସେ କବିତାଟି ପଲ୍ଲୀକବି ନନ୍ଦ କିଶୋର ବଳଙ୍କ ସମ୍ବନ୍ଧରେ। ଶୁଣନ୍ତୁ କବିତା ପଲ୍ଲୀକବି ନନ୍ଦ କିଶୋର। ଶୁଣନ୍ତୁ। ପଲ୍ଲୀ କବି ନାମେ ଖ୍ୟାତ ଉତ୍କଳର ସୁଧୀପୁତ ନନ୍ଦ କିଶୋର ବଳ ଯେ ପଲ୍ଲୀ ପୂଜକ। ପଲ୍ଲୀଚିତ୍ର ନାମେ କାବ୍ୟ ସାହିତ୍ୟ ମନ୍ଦିରେ ଦିବ୍ୟ, ଅନନ୍ୟ ମଧୁର ରସେ ମୋହେ ପାଠକ। ପଲ୍ଲୀ କବି ନାମେ ଖ୍ୟାତ ଉତ୍କଳର ସୁଧୀପୁତ ନନ୍ଦ କିଶୋର ବଳ ଯେ ପଲ୍ଲୀ ପୂଜକ। ପଲ୍ଲୀଚିତ୍ର ନାମେ କାବ୍ୟ ସାହିତ୍ୟ ମନ୍ଦିରେ ଦିବ୍ୟ, ଅନନ୍ୟ ମଧୁର ରସେ ମୋହେ ପାଠକ। 1875 ମସିହାରେ ଦେହଧାରୀ ଜନମିଲେ ମାହାଙ୍ଗା କୁସୁପୁର ଗ୍ରାମରେ। ରେଭେନ୍ସା କଲେଜେ ପଢ଼ି ସାହିତ୍ୟ ସଙ୍ଗତେ ବଢ଼ି ଲେଖନୀ ଧରିଲେ ରହି ଶିକ୍ଷକତା ବୃତ୍ତିରେ। ଶିକ୍ଷାଦାନେ ପାରଙ୍ଗମ, ହୃଦେ ବହି ପଲ୍ଲୀ ପ୍ରେମ, ଆଙ୍କିଗଲେ ପଲ୍ଲୀପୁରବାସୀଙ୍କ ଚିତ୍ର। ପଲ୍ଲୀ ପ୍ରକୃତିର ଶୋଭା, ପ୍ରଭାତ ଯେ ମନଲୋଭା, ଗ୍ରାମ ଧୂଳି ମାଟି ଜଳ ମଣି ପବିତ୍ର। ରଚିଲେ ଅନେକ ଗୀତ ପଲ୍ଲୀ ଜୀବନ ସଙ୍ଗୀତ, ଅକପଟ ପଲ୍ଲୀ ଛବି ଗାରିମାମୟ। ପାଶ୍ଚାତ୍ୟ ସାହିତ୍ୟ ଜ୍ଞାନ ଭାଙ୍ଗିତ ନଥିଲା ଧ୍ୟାନ, ପଲ୍ଲୀ ପ୍ରକୃତି ବିମୁଗ୍ଧ ଥିଲା ହୃଦୟ। ପଲ୍ଲୀର ଶ୍ୟାମଳ କ୍ଷେତ, ନୀଳ ଗଗନ ସରିତ, ପାହାଡ଼ ପର୍ବତ ଲତା କୁଞ୍ଜ ବନାନୀ, ନାନା ମେଳା ମହୋତ୍ସବ, ଗ୍ରାମ ହାଟ ମହାଦେବ, ପଲ୍ଲୀ ଜୀବନ ଆଶ୍ରିତ କବିତା ଭଣି। କୃଷକର କର୍ମରୀତି, ଝଡ଼ ବରଷାର ରାତି, ଝଡ଼ ବରଷାର ଭୀତି, ଆନନ୍ଦ ବିଷାଦ ପୁଣି ଦିନ ଜୀବନ। ପଲ୍ଲୀ ବଧୂର ଆବେଗ, ସ୍ୱାମୀ ସନ୍ତାନ ସରାଗ, ବ୍ୟଥା ବିଧୁର ପ୍ରାଣେ ଯେ ଅଭିମାନ। ପଲ୍ଲୀ କେଦାର ବର୍ଣ୍ଣନ କରି ରଚି ଗ୍ରନ୍ଥମାନ, ବସନ୍ତ କୋକିଳ ପୁଣି ନିର୍ଝରିଣୀ, ସୁମଧୁର ଛନ୍ଦେ ପାତି ପଲ୍ଲୀ ଜୀବନର ଗୀତି, ସରଳ ତରଳ ଭାବେ ପଲ୍ଲୀ ରାଗିଣୀ। ରଚିଲେ କବିତା ମାନ କଳା ସୌଷ୍ଠବରେ ପୂର୍ଣ୍ଣ, ଉତ୍କଳର ପୁରପଲ୍ଲୀ ଭାଷା ସଂସ୍କୃତି, ମଧୁର ବର୍ଣ୍ଣନା ସହ ଗ୍ରାମ୍ୟ ପ୍ରୀତି ଗହ ଗହ, ପ୍ରଭାତ ସଙ୍ଗୀତ ଅନବଦ୍ୟ ସେ କୃତି। ବିଭୁପଦେ ଦେଇ ମନ ରଚିଲେ ଭକ୍ତି ସ୍ପନ୍ଦନ, ନିର୍ମାଲ୍ୟ ଓ ତରଙ୍ଗିଣୀ ଆଧ୍ୟାତ୍ମ କବିତା, ଯୌତୁକ ପ୍ରଥା ବିନାଶେ ସମାଜ ସଂସ୍କାର ଆସେ, ରଚିଥିଲେ ଉପନ୍ୟାସ କନକଲତା। ନରନାରୀ ପ୍ରେମ ଗୁଣୀ ବିରଳ ତ୍ୟାଗ କାହାଣୀ, କୃଷ୍ଣ କୁମାରୀ, ଲକ୍ଷ୍ମୀ, ଶର୍ମିଷ୍ଠା ଆଦି। ଶିଶୁ ସାହିତ୍ୟରେ ଭଣି ନାନାବାୟା ଗୀତ ପୁଣି, ଶିଶୁ କବିତା ଅନେକ ଗଲେ ସେ ଲେଖି। ହେ ପରମ ପଲ୍ଲୀ ପ୍ରେମୀ, ପ୍ରକୃତିର ଅନୁଗାମୀ, ଉତ୍କଳ ସାହିତ୍ୟ ପୁରେ ତୁମେ ଅନନ୍ୟ। ପଲ୍ଲୀ ନଗର ସହର ବିଦ୍ୟାଳୟ ପାଠାଗାର ସବୁଠାରେ ପ୍ରିୟ ତୁମ କବିତାମାନ। ପଲ୍ଲୀ ପ୍ରୀତି ବହି ହୃଦେ ଲେଖିଥିଲେ କବି ପଦେ, ଯାହା ରହିଅଛି ମୋର ମନେ ସାଇତା। ଶାନ୍ତିପୂର୍ଣ୍ଣ ପଲ୍ଲୀଗ୍ରାମ ମାଧୁରିମାମୟ ନାମ, ନଗରୀର ରାଜସୁଖ ମୋର ପକ୍ଷେ ଘୋର ଦୁଃଖ କବିତା। ହେ ମାନବବାଦୀ କବି, ରାୟ ସାହେବ ଉପାଧି ନୁହଁଇ ମାତ୍ର ତବ ଗାରିମା ଚିହ୍ନ। ନିଷ୍କପଟ ପଲ୍ଲୀ ପ୍ରେମ, ସଦ୍ଗୁଣ କର୍ମ ନିଷ୍କାମ, ଉତ୍କଳ ମାତା ଭକ୍ତି ଗର୍ବ ବିହୀନ। ତୁମେ ଯେ ସାଧୁଜନ, ଶିକ୍ଷକ ଅଟ ମହାନ, ଜ୍ଞାନ ବିତରି ଗଲ କବିତା ଲେଖି। ମୋ କବି ଆତ୍ମା ଝୁରେ ପ୍ରଣତି ତବ ପୟରେ, ଚାଲିବି ପଥେ ତବ ପଦ ନିରେଖି। ଧନ୍ୟବାଦ, ନମସ୍କାର।